ଅଣ୍ଟା ଭାଙ୍ଗିଦେଲାଣି ଲମ୍ବା ଯୁଦ୍ଧ। ଦୋହଲିଗଲାଣି ଋଷର ଅର୍ଥନୀତି। ବିକ୍ରି କରିଥିଲା ବିପୁଳ ସୁନା, ଏବେ ନିଲାମ କରିବ ଏହି ମୂଲ୍ୟବାନ ସମ୍ପତ୍ତି। ଋଷ ଏବଂ ୟୁକ୍ରେନ ମଧ୍ୟରେ ପ୍ରାୟ 4.5 ବର୍ଷ ହେଲା ଲାଗି ରହିଛି ଯୁଦ୍ଧ। କେହି କାହା ଜିଦ୍ରୁ ଓହରିବାକୁ ପ୍ରସ୍ତୁତ ନାହାନ୍ତି। ତେବେ ଲମ୍ବା ସମୟ ଧରି ଚାଲିଥିବା ଏହି ଯୁଦ୍ଧର ପ୍ରଭାବ ଏବେ ଋଷ ଅର୍ଥନୀତି ଉପରେ ପଡ଼ିଛି। ଯୁଦ୍ଧ ବାବଦ ପ୍ରଚୁର ଖର୍ଚ୍ଚ ସାଙ୍ଗକୁ ପାଶ୍ଚାତ୍ୟ ଦେଶଗୁଡ଼ିକ ଲଗାଇଥିବା ଆର୍ଥିକ କଟକଣା ମଧ୍ୟ ଋଷର ଅର୍ଥନୈତିକ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା କୁହାଯାଉଛି। ଅତିରିକ୍ତ ଖର୍ଚ୍ଚ ଭରଣା ପାଇଁ ଦେଶର ସରକାରୀ ରାଜକୋଷରୁ ପ୍ରଥମେ ବିପୁଳ ସୁନା ବିକ୍ରି ହୋଇଥିବାର ଖବର ଆସିଥିଲା। ୟୁକ୍ରେନ ଗଣମାଧ୍ୟମ ଓ ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଋଷ ଗତ ବର୍ଷକରେ ପ୍ରାୟ 4 ବିଲିୟନ ଡଲାରର ସୁନା ବିକ୍ରୟ କରିଛି। ଏଥିରୁ କେବଳ ଗତ 6 ମାସରେ 445 ଟନ୍ ସୁନା ବିକ୍ରି ହୋଇଛି। ଆଉ ଏପରି ଦାବିକୁ ଋଷର ସରକାର ସାର୍ବଜନୀନ ଭାବେ ଖଣ୍ଡନ କରିନଥିବାରୁ ସୁନା ବିକ୍ରି ଖବରରେ ସତ୍ୟତା ରହିଥିବା ଜଣାପଡ଼ିଛି। କିନ୍ତୁ ଏବେ ପୁଣି ଏମିତି ଏକ ଖବର ଆସିଛି, ଯେଉଁଥିରୁ ଋଷର ଅର୍ଥନୀତି ନିମ୍ନଗାମୀ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। କାରଣ ଋଷ ତାର ବହୁ ମୂଲ୍ୟବାନ ସମ୍ପତ୍ତିକୁ ନିଲାମ କରିବାକୁ ଯାଉଛି। ମିଳିଥିବା ଖବର ଅନୁସାରେ ମସ୍କୋ ତାର ଡାଇମଣ୍ଡ ରିଜର୍ଭ ବା ଗଚ୍ଛିତ ହୀରାକୁ ନିଲାମ କରିବ ବୋଲି ନିଷ୍ପତ୍ତି ନେଇଛି। ଋଷ ଅର୍ଥ ମନ୍ତ୍ରଣାଳୟ 9 ସେପ୍ଟେମ୍ବର 2026ରେ 2.16 ଗ୍ରାମରୁ ଅଧିକ ଓଜନ ବିଶିଷ୍ଟ ହୀରା ନିଲାମ ପାଇଁ ବିଜ୍ଞପ୍ତି ଜାରି କରିଛି। ତେଣୁ ଏହାକୁ ଋଷର ଆର୍ଥିକ ଆହ୍ୱାନ ସହ ଯୋଡ଼ି ଦେଖାଯାଉଛି। ଆଉ କୁହାଯାଉଛି କି ଅନ୍ତର୍ଜାତୀୟ କଟକଣା ଓ ଯୁଦ୍ଧ ବାବଦ ବ୍ୟୟ ଋଷକୁ ତାର ରଣନୈତିକ ଭଣ୍ଡାର ବିକ୍ରି କରିବାକୁ ବାଧ୍ୟ କରୁଛି। ଦେଶର ଅର୍ଥ ମନ୍ତ୍ରଣାଳୟ ସରକାରୀ ରାଜକୋଷରେ ଗଚ୍ଛିତ ଡାଇମଣ୍ଡ ରିଜର୍ଭ ନିଲାମ ପାଇଁ ନିଷ୍ପତ୍ତି ନେଇଥିବାରୁ ଏହାକୁ ଋଷର ନଗଦ ସଂଗ୍ରହ ପ୍ରକ୍ରିୟା ଭାବେ ଦେଖାଯାଉଛି। ମନ୍ତ୍ରଣାଳୟର ସୂଚନା ଅନୁସାରେ ସେପ୍ଟେମ୍ବର 9 ତାରିଖ ଦିନ ମସ୍କୋରେ 2.16 ଗ୍ରାମରୁ ଅଧିକ ଓଜନ ବିଶିଷ୍ଟ ହୀରା ନିଲାମ ହେବ। ତେବେ ଋଷ ପ୍ରଥମ ଥର ପାଇଁ ଏଭଳି ନିଲାମୀ କରିବାକୁ ଯାଉଥିବା ଜଣାପଡ଼ିଛି। କାରଣ ଏହା ପୂର୍ବରୁ କେବଳ ଛୋଟ ଛୋଟ ଆକାରର ହୀରା ବିକ୍ରି ହେଉଥିଲା। ତେବେ ଏହି ନିଲାମୀରେ ଅଂଶଗ୍ରହଣ କରିବା ପାଇଁ ରୁଷୀୟ ନାଗରିକଙ୍କୁ ଅନୁମତି ମିଳିବ। ଏଥିପାଇଁ ସେମାନଙ୍କୁ ଅଗଷ୍ଟ 20 ତାରିଖ ସୁଦ୍ଧା 2500 ଡଲାରର ଟୋକନ ରାଶି ଜମା କରିବାକୁ ପଡ଼ିବ। ଋଷର ଅର୍ଥ ମନ୍ତ୍ରଣାଳୟ କହିଛି ଯେ ସଫଳ ବୋଲି ଲଗାଇଥିବା କ୍ରେତାଙ୍କ ସହିତ ଔପଚାରିକ ଚୁକ୍ତି ସ୍ୱାକ୍ଷରିତ ହେବ। ଏହି ଚୁକ୍ତି ଆଧାରରେ ହୀରାର ଆଇନତଃ ମାଲିକାନା ପ୍ରଦାନ କରାଯିବ। କୁହାଯାଉଛି ଯେ ଏହି ନିଲାମୀରୁ ସରକାର ଅତିରିକ୍ତ ରାଜସ୍ୱ ସଂଗ୍ରହ କରିପାରିବେ। ପ୍ରକୃତରେ ଫେବୃଆରୀ 2022ରେ ୟୁକ୍ରେନ ବିରୋଧରେ ଯୁଦ୍ଧ କରିବା ପରଠାରୁ ପାଶ୍ଚାତ୍ୟ ଦେଶଗୁଡ଼ିକ ଋଷ ଉପରେ କଟକଣା ଲାଗୁ କରିଛନ୍ତି। ଏହାର ପ୍ରଭାବ ଋଷର ଇନ୍ଧନ ରପ୍ତାନୀ ଏବଂ ବୈଦେଶିକ ଆୟ ଉପରେ ପଡ଼ିଛି। ସରକାରୀ ତଥ୍ୟ ଅନୁସାରେ ଋଷର ନିଅଣ୍ଟିଆ ବଜେଟ୍ ପରିମାଣ ଜିଡିପିର 2.6 ପ୍ରତିଶତକୁ ପହଞ୍ଚି ଯାଇଛି। ସେହିପରି ତୈଳ ଓ ଗ୍ୟାସ୍ ରପ୍ତାନୀରୁ ମିଳୁଥିବା ରାଜସ୍ୱ 24% ପର୍ଯ୍ୟନ୍ତ ହ୍ରାସ ପାଇଛି। ଏଣୁ ସରକାରଙ୍କ ଉପରେ ଆର୍ଥିକ ଚାପ ବଢ଼ି ବଢ଼ି ଚାଲିଛି। ଗତ ମାସଗୁଡ଼ିକରେ ୟୁକ୍ରେନ ଋଷର ତୈଳ ଓ ଗ୍ୟାସ୍ ଭଣ୍ଡାର ଉପରେ ଅନେକବାର ଆକ୍ରମଣ କରିଛି। ଏଣୁ ଇନ୍ଧନ ଉତ୍ପାଦନ ଓ ରପ୍ତାନୀ ପ୍ରଭାବିତ ହୋଇଛି। ତେଣୁ ପ୍ରଥମେ ସୁନା ବିକ୍ରି କରିବା ଆଉ ଏବେ ହୀରା ଭଣ୍ଡାର ନିଲାମ କରିବା ଋଷର ଦୁର୍ବଳ ଆର୍ଥିକ ସ୍ଥିତି ସହ ମୁକାବିଲାର ଅଂଶବିଶେଷ ବୋଲି ମନେ କରାଯାଉଛି। Bureau report, Argus digital.